ଜୟ ଜଗନ୍ନାଥ ସାଙ୍ଗମାନେ, ଫାଇନାଲି ଆସିକି ହରିପୁରରେ ପହଞ୍ଚି ଯାଇଛେ। ତ ହରିପୁର ଗଡ଼କୁ ଏବେ ଯିବା। ତ ହରିପୁର ଗଡ଼କୁ ଯିବା ଆଗରୁ ଦେଖନ୍ତୁ, ଆପଣଙ୍କୁ ଦି ସାଇଡ଼ରେ ଦେଖାଯାଉଥିବ ସବୁ ପିଲର ଭଳିଆ ଅଛି। ତ ମନ୍ଦିର ଏତେ ଉପରକୁ ଅଛି, ତ ପିଲର ଏତେ ତଳକୁ କାହିଁକି ଅଛି? ତ ପିଲର ଥିଲା, ଭାଙ୍ଗି ଦିଆଯାଇଛି ଲାଗୁଛି। ତ ମନ୍ଦିର ଯିବା ଆଗରୁ ଏଇଟା ଗୋଟେ ମନ୍ଦିର ରହିଲା। ତ ସେପଟେ ଗୋଟେ ଗଛ ପାଖରେ ଦେଖନ୍ତୁ ଗୋଟେ ମନ୍ଦିର ଅଛି। ତ ସେ ମନ୍ଦିରକୁ ବି ଯିବା ଆଉ ଟିକେ ପରେ। ତ ଏ ମନ୍ଦିରକୁ ଯିବା ଆଗରୁ ଏପଟେ କିଛି ଘର ବି ଅଛି। ତ ଆଗେ ସେ ଘରକୁ ଦେଖିବା। ଘରକୁ ଦେଖିଲା ପରେ ଆମେ ସେ ମନ୍ଦିର ପାଖକୁ ଯିବା। କାହିଁକିନା ଏଠି କୁହନ୍ତି କି ଯେତେବେଳେ ରାଜା, ଆମର ମୟୂରଭଞ୍ଜ ରାଜା ଯେତେବେଳେ ବାରିପଦା ତାଙ୍କ ଗଡ଼ରୁ ସିଧା ଗୋଟେ ସୁଡ଼ଙ୍ଗ ଥିଲା, ଆସିକି ହରିପୁର ଗଡ଼ରେ ସେ ବାହାରୁଥିଲେ। ହରିପୁର ଗଡ଼ରେ ସେ ବାହାରିଲା ପରେ ତ ଯେତେବେଳେ କାହିଁକି ଆସୁଥିଲେ ନା, ଯେତେବେଳେ ଯୁଦ୍ଧ ହେଉଥିଲା, ତ ଯୁଦ୍ଧ ହେବାର କିଛି ଆଶଙ୍କା ଆସିଲେ ରାଜା ଆସିକି ହରିପୁର ଗଡ଼ରେ ଆସିକି ରହିଯାଆନ୍ତି ତାଙ୍କ ରାଣୀଙ୍କ ସାଙ୍ଗରେ। ତ ସେଇଟା ଆପଣଙ୍କୁ ଦେଖାଯାଉଥିବ, ଏଇଟା ହେଲା ରସିକ ରାୟ ମନ୍ଦିର। ରସିକ ରାୟ ମନ୍ଦିର ଯିବା ଆଗରୁ ଏଇଟା ଆଗେ ଦେଖନ୍ତୁ। ତ ଇଏ ସବୁ ଆକ୍ଚୁଆଲି ଘର ମୋତେ ଲାଗୁଛି ମାଟି ତଳକୁ ପୋତି ହେଇଛି। ତ ତାହେଲେ ସେ ଯେଉଁ ଆସିବା ପାଇଁ ଯେଉଁ ରାସ୍ତା ଥିଲା, ଯେଉଁ ଗୋଟେ ଗୋଟେ ପିଲର ଅଛି, ସେ ପିଲରଟା ବୋଧେ ମାଟି ତଳକୁ ଆହୁରି ଗୋଟେ ଗୋଟେ ଏମିତିକା ଲମ୍ବା ଲମ୍ବା ପିଲର ଥିବ। ଇଏ ଦେଖୁଥିବେ, ଏଇ ସବୁ ଇଟା ଆଉ ଚୂନରେ ହିଁ ଲାଗୁଛି ପୁରା କାମ ହେଇଛି। ତ ଏଇଟା ହେଲା ଉପରକୁ ଆସିବା ପାଇଁ ବୋଧେ ରାସ୍ତା ଥିଲା, ତଳକୁ ଯିବା ପାଇଁ ରାସ୍ତା ଆମେ ଜାଣିନେ। ଦେଖନ୍ତୁ, ପୁରା ସିଡ଼ି ଭଳିଆ ହିଁ ହେଇଥିବ। ତ ଏଇଟା ହେଲା ଦେଖନ୍ତୁ ଇଟା, ଯେଉଁ ଇଟାରେ ଏଇଠି କାମ ହେଇଛି, ଡିରେ ଲେଖା ହେଇଛି ଷ୍ଟାର୍ଟ, ତାପରେ ଆଉ କିଛି ନାହିଁ। ତ ଇଏ ବୋଧେ ବ୍ରିଟିଶ ଆସିଲା ପରେ ରାଜା କାମ କରିଥିଲେ, କାହିଁକି ନା ବ୍ରିଟିଶ ଆଗରୁ କ'ଣ ଆମ ଇଣ୍ଡିଆନ୍ ଇଂଲିଶ ଶିଖିଥିଲେ? ତ ଆମେ ଏବେ ଅଛେ ଗଡ଼ ଉପରେ ହିଁ ଚାଲିଛେ, କାହିଁକିନା ଏ ଗଡ଼ ପୁରା ଅଧା ପୋତି ଯାଇଛି ତଳକୁ। ଯେତେବେଳେ ରାଜା ସେ ସୁଡ଼ଙ୍ଗରେ ଆସୁଥିଲେ, ତାପରେ ଆସିକି ଏଇଠି ତାଙ୍କ ରାଣୀଙ୍କ ସାଙ୍ଗରେ ରହିକି ପୁରା ଏନ୍ଜୟ କରିକି ଯାଉଥିଲେ। ଗୋଟେ ଗଛ ନେଲି, ଏଇଟା ସେଇ ଗଛ ଦେଖନ୍ତୁ, ଯେଉଁ ଗଛରେ କି ରାଜା ପାଖାପାଖି 70ରୁ 80ଟା ଲୋକକୁ ଏଇଠି ମାରିକି ଟାଙ୍ଗି ଦେଇଥିଲା। ତାଙ୍କ ଆତ୍ମା ସବୁ ଇଆଡ଼େ ଖେଳି ବୁଲେ। ତ ଏବେ ଦିନ ଅଛି, ଆତ୍ମା ଆମକୁ କେବେ ଡିଷ୍ଟର୍ବ କରିବେନି। ରାତି ହେଲେ ନିହାତି ଡିଷ୍ଟର୍ବ କରିବେ। କେହି ରାତିରେ ଏଠି ଦୟାକରି ଆସିବେନି। ଏଇଟା ସେଇ ଗଛ ଦେଖନ୍ତୁ, ପୁରା ଶୁଖି ଯାଇଛି, ତଥାପି ଏଇଟା ପଡ଼ୁନି, ମାନେ ଆତ୍ମା ତାକୁ ଟେକିକି ଧରିଛନ୍ତି ମୋତେ ଲାଗୁଛି। ତ ଏଇଟା ଗୋଟେ ପାଦ ଚଲା ରାସ୍ତା ଅଛି, ସେ ରାସ୍ତାରେ ଆମେ ଚାଲି ଚାଲି ଯାଉଛେ। ସେ ରାସ୍ତାରେ ଗଲା ପରେ ସେଇ ମନ୍ଦିର ସେଇଠି ଗୋଟେ ଅଛି, ସେଟାକୁ ଜଗନ୍ନାଥ ମନ୍ଦିର କହୁଛନ୍ତି। ତ ସେ ମନ୍ଦିରକୁ ଆମେ ଯିବା, ଦେଖିକି ଆସିବା ଏଇଟା କ'ଣ ଅଛି ସେଠି। ତ ସମସ୍ତେ ଏଠି ରହିଗଲେ, ମୁଁ ଆଉ ସୁନୀଲ ଯାଉଛେ 2 ଜଣ, କାହିଁକିନା ଆଜି ଖରା ବହୁତ ଜୋର କଲାଣି। ତ ଖରାରେ କି ବାହାରକୁ ଆସୁନି, ଛାଇରେ ସବୁ ବସିଛନ୍ତି, ଏଠି କ୍ୟାମେରାରେ ଫଟୋ ସୁଟ୍ କରୁଛନ୍ତି। ତ ଏଇଟା ଦେଖନ୍ତୁ, ସେଇ ଯେଉଁ ଜଗନ୍ନାଥ ମନ୍ଦିର ଯେଟା କହୁଥିଲେ। ତ ଇଏ ବି ପୁରା ସେଇ ଇଟା ଆଉ ଚୂନର କାମ ହେଇଛି, ଦେଖନ୍ତୁ ପୁରା। ଇଏ ବି ପୁରା ଦରଭଙ୍ଗା ଅବସ୍ଥାରେ ଅଛି। ମାଉସୀ, ଇଏ ଭାଙ୍ଗି ଯାଇଛି ନା ଗୋଟେ ତଳକୁ ପୋତି ହେଇଛି? ହଁ, ତମେ ଦେଖିଲା ବେଳେ ଏମିତି ଅଛି, ତମେ ଦେଖିଲା ବେଳେ ଏମିତି ଅଛି। ତମେ ଯେବେଠୁ ଏଇଠି ରହିଲଣି, ତମେ ଯେବେଠୁ ରହିଲଣି ଇଏ ସେମିତି ଅଛି। ତାହେଲେ ଭାଙ୍ଗି ଯାଇଛି?
ଭାଙ୍ଗି ଯାଇଛି, କିଏ କାଳର।
ତଳକୁ ପୋତି ନେଇଛି?
ନା ନା।
ଆଉ ସେଇଟା ଯେ ତଳକୁ ଯେ ଗାତ ଗାତ ଜାଗା ଅଛି ଘର ଘରେ।
ସେଗାରେ ଭୁଇଁ ଘର ପୁରା ସେଗା।
ହଁ, ଭୁଇଁ ଘର ମାନେ ସେ ଆଗରୁ ମାଟି ତଳେ ରହୁଥିଲେ?
ସେଗା ଭୁଇଁ ଘର। ସେଠି ଜିନିଷ ପତ୍ର ରଖିଛନ୍।
ଆଗରୁ ଜିନିଷ ସେଠି ରଖୁଥିଲେ?
ହଁ, ସେଠି ସବୁ ଜିନିଷ ପତ୍ର ରଖନ୍ ରଜା ଘରେ।
ସେଇ ଯୋଉ ତେଲେଗା ଗେଟ୍ କୁହନ୍ତି ସେଟା ନା କି ସେଟା? ସେଟା କି ସେଇଟା ଯେ ଏଇ ଯୋଉ I ଗାଁ ସେପଟରେ ଗୋଟେ ଗେଟ୍ ଟାଇପ ର ଅଛି ସେଟା।
ହଁ।
ସେଟା ତେଲେଗା ଗେଟ୍ ନା ଗୋଟେ କିସ କହୁଛନ୍ତି?
ହଁ।
ସେଟା କିସ ଗେଟ୍?
ସେଠି ଏଇଠି ରାଧା କୃଷ୍ଣ ଥିଲେ।
ହଁ।
ଆଉ ସେଠି ଏଇ ଜଗନ୍ନାଥ ମନ୍ଦିର ସେଇଟା ହେଇ ସେପଟକୁ।
ତ ସମସ୍ତେ ଆପଣଙ୍କୁ ଯୋଉ ଇନଫର୍ମେସନ ଦଉଛନ୍ତି ସେଟା ଭୁଲ ଥିଲା। ସମସ୍ତେ କହୁଛନ୍ତି କି ମାଉସୀ ଏଇଟା ଜଗନ୍ନାଥ ମନ୍ଦିର, ସେଟା ରାଧାକୃଷ୍ଣ ମନ୍ଦିର ଥିଲା।
ଏଇଟା ରାଧାକୃଷ୍ଣ।
ଏଇଟା ହେଲା ରାଧାକୃଷ୍ଣ ମନ୍ଦିର। ତ ସେ ଯୋଉ ଆମର ରାସିକ ରାୟ ମନ୍ଦିର କଟରେ ଯୋଉ ମନ୍ଦିରଟା ଅଛି, ସେଇଟା ହେଲା ଜଗନ୍ନାଥ ମନ୍ଦିର ମାଉସୀ।
ଜଗନ୍ନାଥ ମନ୍ଦିର।
ରଜା ଯେତକ ଠାକୁର ରଖିଥିଲା।
ହୁଁ ହୁଁ ଏଠି ଗୋଟେ ଥିଲା ସୁଡ଼ଙ୍ଗ ଥିଲା ମାଉସୀ, ଏଇଟା କେଠି ଅଛି? ସୁଡ଼ଙ୍ଗ ଗୋଟେ ଥିଲା ପରା ଏଇଠି।
ସୁଡ଼ଙ୍ଗ ସେଇ ବାଟେ, ସେଇ ଭିତରେ, ସେଇ ଶୁକ୍ଲା ଗଡ଼ିଆରେ ଅଛି।
ସେଟା ଆସିକି ରାଜା ଏକାଥରେ ବାରିପଦାରୁ ଆସିକି ଏଠି ବାହାରୁଥିଲେ।
ନା, ସେ ଏକାଥରେ ଏଇ ବର୍ଗି ଗୁଠ ଆଇଲା ନା, ରାଜାକୁ ମାରି ଦେଇତେ ଖାଇଦେତେ।
ଓହୋ।
ସେ ଏଇ କୁଟାଶୁଣି ଠାକୁର ସେଇ ଯେ ଗୋଟେ
ହଁ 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 ଠାକୁରାଣୀ ପାରିକି ଆସିଥିଲେ ଆମେ ଆସିଲା ବେଳେ।
ସେ ଠାକୁର ଦହି ବିକତେ ଆଣିଲା।
ଓହୋ।
ଦହି ଖାଇବ ନା ଗୋ ଦହି। ସେ ଦହିରେ ସେମାନେ ମଲେ।
ହଁ।
ରଜା ପାରେଇ ଗଲା।
ଦହି ବିକତେ ଆସିଥିଲେ, ସେ ଦହି ନେଇକି
ସେ ଠାକୁର ଦହି ଦେଲା। ସେମାନେ ମରିଗଲେ। ଆଉ ରଜା ପାରେଇ ଗଲା, ନହେଲେ ରଜାକୁ ଖାଇଦେବେ।
ଓହୋ।
ତାର ପଲଟାକୁ।
ତେଲେଙ୍ଗା ମାନେ ଆସିଥିଲେ ନା କିଏ ମାନେ ସେଟା? କିଏ ମାନେ ସେ କିସକା?
ସେଟା କି ଜାତି ବାବା, କି ଅସୁର ରକମ ନା କି, ସେ ଖାଇଯାନ ମଣିଷକୁ।
ଏଇ ଯୋଉ ତେଲେଙ୍ଗା ଗେଟ୍ ଅଛି, ସେଇ ଗେଟ୍ ଦେଇକି ସେମାନେ ଆସିଥିଲେ।
ହଁ, ସେ ଗେଟ୍ ଦେଇ ଆସିଥିଲେ। ଆଉ କୁଟାଶୁଣି ବୁଢୀ କି କହିଲା, ରଜା ଯେତେବେଳେ ମରିଯିବ ଆଉ କିଏ ରହିବ? ସିଏ ଦହି ବିକତେ ଆଣିଲା, ବିଷ ମିଶେଇ ଦେଲା। ସେ ବିଷ ଖାଇକି ମଲା। ମରିଗଲା।
ତାହେଲେ ଏଇଟା ହେଲା ରାଧାକୃଷ୍ଣ ମନ୍ଦିର। ଏଇଟା ଆମ ମାଉସୀ ସବୁ ଇଟା ଆଉ ଚୂନ ରହିଛି ପୁରା। କାନ୍ଥ ଗୁଡାକ ସବୁ ଇଟା ଆଉ ଚୂନ ରହିଛି।
ହଁ, ଚୂନ ରହିଛି, ଛଡେଇ ଦେଇଛି। ସଫା କରିଦେଇଛି। ଆର ବର୍ଷ ସଫା କରିଛି।
ଓହୋ।
ନହେଲେ ଏରକମ ହେଇଯାଇଥିଲା।
ମାନେ ଶିଉଳି ପଡିଯାଇଥିଲା ପୁରା ପାଣି ଦେଇକି। ଏଠି ପ୍ରତ୍ୟେକ ଦିନ ଲୋକ ଆସୁଛନ୍ତି, ବୁଲିକି ଯାଉଛନ୍ତି।
ବୁଲିକି ଯାଉଛ, ଏଟା କରୁଛୁ କାହିଁ? ଏଟା ମନ୍ଦିର ଠିକ କରି କରିଦେଲେ ତାର।
ତ ଆପଣଙ୍କୁ ଆମେ ଏପଟେ ସବୁ ପରିବେଶ ଦେଖେଇଦେଲେ, ତ ମାଉସୀ ବି କହିଦେଲେ କି କୋଉଟା କ'ଣ ମନ୍ଦିର। ତ ଏଇଟା ଫାଇନାଲି ଆମେ ଯିବା ଏବେ ରସିକ ରାୟ ମନ୍ଦିରକୁ, ଚାଲନ୍ତୁ। ତ ଇଏ ବି ସେଇ ସେମ୍ ଇଟା ଆଉ ଚୂନରେ ହିଁ କାମ ହେଇଛି ପୁରା ଡିଜାଇନ ସବୁ। କାରୁକାର୍ଯ୍ୟ ପୁରା ଏକଦମ ଚକା ହେଇଛି। ଆକୁ ସେଇ ମାଉସୀଙ୍କ କହିଲା ଭଳିଆ ଏଇଠି ଗଭର୍ଣ୍ଣମେଣ୍ଟ ଯଦି ଆକୁ ନେଇକି ତା ଅଣ୍ଡରରେ ରଖିବ, ତାହେଲେ ଜିନିଷ ସବୁ ଠିକ୍ ରହିବ। ମାନେ ଇଆଡ଼ୁ ସିଆଡ଼ୁ ଲୋକ ଆସିକି ଆକୁ ନଷ୍ଟ ହିଁ କରିଦେଉଛନ୍ତି ପୁରା। ତ କାରୁକାର୍ଯ୍ୟ ତ ଏଠି ନଥିବ। ତ ଏଇଠି ଦେଖନ୍ତୁ, କିଛି କିଛି ଅଛି ଜିନିଷ। ଇଏ ଫୁଲ ଭଳିଆ କିଛି ଡିଜାଇନ ଅଛି ଦେଖନ୍ତୁ। ତ ଇଟାରେ ହିଁ ଏସବୁ ଡିଜାଇନ ବନା ହେଇଛି। ଆହୁରି ଏପଟେ ଦେଖନ୍ତୁ, ସେମିତି କିଛି କିଛି ଡିଜାଇନ ଅଛି। ଦେଖୁଥିବେ, ପୁରା ସବୁଆଡ଼େ ଡିଜାଇନ ଡିଜାଇନ ଅଛି। ମନ୍ଦିରକୁ ଯିବା ପାଇଁ ଏପଟେ ବି ଗୋଟେ ଗେଟ୍ ଅଛି, ସେ ଗେଟ୍ଟା ବନ୍ଦ ଅଛି। ଏପଟରେ ଏପଟେ ଆସନ୍ତୁ, ଏଟା ବ୍ୟାକଗ୍ରାଉଣ୍ଡଟା ଦେଖାଉଛି। ଉପରେ ଗଛ ବି ବାହାରି ସାରିଲାଣି, ଦେଖାଉଥିବ କି ନାହିଁ?
ଫଳ
ଉପରେ ଗଛ ବାହାରିକି ଫଳ ହେଲାଣି। ତ ଇଏ ବି କାରୁକାର୍ଯ୍ୟ ପୁରା ଡିଜାଇନର ଅଛି। ଏଟା ବି ଗୋଟେ ଦେଖନ୍ତୁ, ଫୁଲ ଟାଇପର ଡିଜାଇନ ଅଛି।
ସେ ନାହିଁ ଆଉ, ସେ ଭାଙ୍ଗି ଦେଇ ସାରିଲେଣି।
ଭାଙ୍ଗିକି ଇଏ ଭୁଲ ହେଇଯାଇଛି, ଏଇ ଡିଜାଇନଟା ଭାଙ୍ଗିକି ଏଟା ଭୁଲ ହେଇଯାଇଛି। ଏପଟେ ଦେଖନ୍ତୁ, ଏଟା ବି ତ ଦେଖନ୍ତୁ, ୟାର ଇଟାରେ ପୁରା କାମଟା ହେଇଛି, ଫିନିସିଂଟା।
ସେଟା ଏକା ଦେଖୁନା ଇଏ।
ତ ଏପଟେ ଅଛି, ଆଜି ସୋମବାର ବୋଲି ଆଜି ଶିବ ମନ୍ଦିର ପୁରା ଭିଡ଼ ଅଛି। ଘଣ୍ଟି ଶୁଣା ହଉଥିବ ଆପଣଙ୍କୁ କହିବେ। ଏ ଫିନିସିଂଟା ଦେଖୁଥିବେ, ସେତେବେଳେ ରାଜା ଏକା ଥିଲାବେଳେ ଦେଖନ୍ତୁ ଫିନିସିଂ କେମିତିକା ରହୁଛି। ତ ଏବେ ଫିନିସିଂ ନାହିଁ। ଏତେ ଡେଭଲପ୍ ହେଲା ପରେ ବି ସେ ଫିନିସିଂ ଏବେକା ମିସ୍ତ୍ରୀ ଦେଇପାରିବେନି, ଯେଉଁ ଫିନିସିଂଟା ଆଗରୁ ହେଉଥିଲା, ଏ ମନ୍ଦିରରେ କାରୁକାର୍ଯ୍ୟରେ ଲାଗୁଥିଲା। ତ ସେତେବେଳେ ଇଞ୍ଜିନିୟର ଭାବନ୍ତୁ କେମିତି ଥିବେ। ତ ଜୟ ଜଗନ୍ନାଥ ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଥିବ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ, ଟାଟା, ବାବାଇ।